କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା 2025-26 ବଜେଟ୍ ରାଜ୍ୟଗୁଡ଼ିକୁ ପୁଞ୍ଜିନିବେଶ ଲାଗି ଅଧିକ ସ୍ୱତନ୍ତ୍ର ସହାୟତା ଦେବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାବି କରିଛନ୍ତି। ରାଜସ୍ଥାନର ଜୈସଲମେର ସହରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ଆଲୋଚନାରେ ଅଂଶଗ୍ରହଣ କରି ସେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ସହରୀକରଣ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶା ପଛୁଆ ଥିବା ବିଷୟ କେନ୍ଦ୍ରକୁ ମନେ ପକାଇ ଦେବା ସହ ଏକ ନୂଆ ସ୍କିମ୍ ଘୋଷଣା କରି ଓଡ଼ିଶାରେ ବ୍ୟାପକ ସହରୀକରଣ ଲାଗି ପାଣ୍ଠି ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗୋପାଳପୁର ଓ ଝାରସୁଗୁଡ଼ାରେ ନୂଆ ଶିଳ୍ପ ଟାଉନସିପ୍ ବିକାଶ କରିବା ଲାଗି ବ୍ୟବସ୍ଥା କରିବାକୁ ମଧ୍ୟ ସେ କହିଛନ୍ତି। ପର୍ଯ୍ୟଟନ ଲାଗି 10,000 କୋଟି ଟଙ୍କା ଦେବା ଓ ପର୍ଯ୍ୟଟନର ବିକାଶ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ କହିଛନ୍ତି। ମୟୂରଭଞ୍ଜ ଓ କେଉଁଝରର ବାଦ୍ ପଡ଼ିଥିବା 11ଟି ବ୍ଲକ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମରେ ସାମିଲ କରିବାକୁ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ବୃହତ୍ ଶିଳ୍ପ ପ୍ରକଳ୍ପ ଓ କେନ୍ଦ୍ରୀୟ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ କରିବା, ପୂର୍ବୋଦୟ ଅଭିଯାନ ଲାଗି ସ୍ୱତନ୍ତ୍ର କେନ୍ଦ୍ରୀୟ ଯୋଜନା ଆଣିବା, ରାଜ୍ୟରେ ଏକ ରେୟାର ଆର୍ଥସ୍ କମ୍ପ୍ଲେକ୍ସ ସ୍ଥାପନ କରିବା, ଆକାଂକ୍ଷୀ ଜିଲ୍ଲାରେ ଶିଳ୍ପାୟନ ଲାଗି ଆର୍ଥିକ ସହାୟତା ଦେବା, ବନ୍ଦରଗୁଡ଼ିକର ଦକ୍ଷତାରେ ଉନ୍ନତି ଆଣିବା ଲାଗି ବଜେଟ୍ ବ୍ୟବସ୍ଥା କରିବାକୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଳ ଜୀବନ ମିଶନ ଯୋଜନା ପାଇଁ ଦିଆଯାଇଥିବା ରାଶି ଯଥେଷ୍ଟ କମ୍ ଥିବା ଦର୍ଶାଇବା ସହ ଖରାଦିନ ପୂର୍ବରୁ ସବୁ ପ୍ରକଳ୍ପଗୁଡ଼ିକର କାମ ଶେଷ କରିବା ଲାଗି ପର୍ଯ୍ୟାପ୍ତ ପାଣ୍ଠିର ବ୍ୟବସ୍ଥା କରିବାକୁ ସେ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏକ 24 ବର୍ଷର ସରକାରଙ୍କୁ ଗାଦିଚ୍ୟୁତ କରି ବିଜେପି ଏଥର ଶାସନ ଭାର ଗ୍ରହଣ କରିବାରୁ ସରକାରଙ୍କଠାରୁ ଲୋକମାନେ ବହୁତ କିଛି ଆଶା କରୁଛନ୍ତି। ସେମାନଙ୍କ ଆଶା ପୂରଣ କରିବା ଲାଗି ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ଲାଗି ଅଧିକ ପାଣ୍ଠିର ବ୍ୟବସ୍ଥା କରିବାକୁ କହିଛନ୍ତି। ରାଜ୍ୟମାନଙ୍କୁ ପୁଞ୍ଜି ବ୍ୟୟ ଲାଗି ଦିଆଯାଉଥିବା ସ୍ୱତନ୍ତ୍ର ସହାୟତା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ 2024-25 ବଜେଟରେ 1 କୋଟି 50 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହାର ପ୍ରଥମ ଅଂଶରେ ଆବଣ୍ଟନ ଲାଗି ମାତ୍ର 37% ପାଣ୍ଠି ରହିଥିଲା ଏବଂ ଅବଶିଷ୍ଟ 63% ପାଣ୍ଠିକୁ ବିଭିନ୍ନ ଯୋଜନା ସହ ଯୋଡ଼ାଯାଇଥିଲା। ଏହି ବ୍ୟବସ୍ଥାରେ ବାସ୍ତବରେ କେତେ ପାଣ୍ଠି ମିଳିବ, ତାହାର ପୂର୍ବାନୁମାନ କରିବା କଷ୍ଟକର ହୋଇପଡ଼ୁଛି। ପୁଞ୍ଜି ବ୍ୟୟ ବଢ଼ାଇବା ଲାଗି ଆବଣ୍ଟନ ଭାଗକୁ 60 ପ୍ରତିଶତକୁ ବଢ଼ାଇବା ଏବଂ ଅବଶିଷ୍ଟ ରାଶିକୁ ବିଭିନ୍ନ କ୍ଷେତ୍ରଭିତ୍ତିକ ସଂସ୍କାର ଲାଗି ରଖିବାକୁ ସେ ଦାବି କରିଛନ୍ତି। ରାଜ୍ୟକୁ ଯେଭଳି ଅଧିକ ନିବେଶ ଆସିପାରିବ, ସେଥିପାଇଁ ଶିଳ୍ପ ପାର୍କ ଓ ଶିଳ୍ପ କରିଡର, ବିଦ୍ୟୁତ ଗ୍ରିଡ୍, ରେଳ ଭିତ୍ତିଭୂମି, ଡେଡିକେଟେଡ୍ ଫ୍ରେଟ୍ କରିଡର, ଏକ୍ସପ୍ରେସ୍ ଓ ବନ୍ଦର ଓ ବିମାନ ବନ୍ଦରଗୁଡ଼ିକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ସେ କେନ୍ଦ୍ର ସରକାରଙ୍କ ଆର୍ଥିକ ସହଯୋଗ ଲୋଡ଼ିଛନ୍ତି। Bureau report, Durga S TV.